ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ କୁଚିପାଲି ଗାଁଠାରେ ଚାଲିଥିବା 41ତମ କାଳୀପୂଜା ଯୁଗାର ଯାତ୍ରାର ଲୋକୋତ୍ସବ ସନ୍ଧ୍ୟା ସମୟରେ ଜମୁଛି। ମୁଖ୍ୟ ପଣ୍ଡିତ ଗୌରୀଶଙ୍କର ଦେବତାଙ୍କ ସହ ପଣ୍ଡିତ ରମେଶ ଦେବତା, ଶମ୍ଭୁ ପଣ୍ଡା, ବାପି ଦାସ, ରମେଶ ଦାସ, ଶଙ୍ଖୁଆ ପୂଜାରୀ ପ୍ରଫୁଲ୍ଲ ମହାପାତ୍ରଙ୍କ ପୂଜାର୍ଚ୍ଚନାରେ ସକାଳୁ ମା ଜଗଜ୍ଜନନୀ କାଳୀମାତାଙ୍କ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ହେବା ସହ ଚଣ୍ଡୀପାଠ, ହୋମଯଜ୍ଞ ଚାଲିଛି। ଗ୍ରାମବାସୀଙ୍କ ସହଯୋଗରେ ଅତାବିରା ବ୍ଲକ ବାବେରୀପାରା ଗାଁର ଶୁଭ୍ରାଂଶୁ ସାହୁ ଓ ତାଙ୍କ ଧର୍ମପତ୍ନୀ ମାମିନା ସାହ ମୁଖ୍ୟକର୍ତ୍ତା ଦାୟିତ୍ୱ ତୁଲାଉଛନ୍ତି।
ହଁ, ଜୟ ମା କାଳୀ। ମୋର୍ ନାଁ ହଉଛେ ରମେଶ କୁମାର ଦେବତା। ଗ୍ରାମ ହଉଛେ କୁଚିପାଲି, ହଉଛେ ମୋର୍ ଯଜମାନ ଜାଗା। କୁଚିପାଲିରେ ମୋର୍ ବାପା, ଅଜା, ପଣଜା, ଟିପଣଜା, ପୁରଖାନ ପୁରଖା ଏଟା ଆମେ ପୁରୋହିତ କରି ଆସୁଛୁ। ଗାଁ ବାଲେ ବହୁତ ସମ୍ମାନ ଦଉଛନ୍ ପୁରୋହିତ ବୋଲି। ଆଜି 41 ବର୍ଷ ହେଲା କୁଚିପାଲିରେ ଆମର କାଳୀ ପୂଜା ହଉଛେ। ବର୍ଷନୁ ବର୍ଷ ବଢ଼, ବହୁତ ହଉଛନ୍। ତାପରେ ଆମର ଏ ପୂଜା କରବାରଟା ହେଲା, ଆମର କୌଣସି ଗାଁରେ କୌଣସି ପ୍ରକାର ଜାତି ଭେଦଭାବ କୌଣସି କିଛି ନେଇ, ହିଂସା ଅହଙ୍କାର କିଛି ନେଇ, ସମସ୍ତେ ଭାଇଚାରା ହେଇକରି ରଖିକରି ଏକ ହେଇକରି ସମସ୍ତେ ଆମେ କାଳୀ ପୂଜା କରୁଛୁ। 20 ତାରିଖ ସୋମବାର ଦିନ ଆମର ଅଧିବାସ ହେଲା, କଳସ ଯାତ୍ରା ହେଲା, ସେଠି ବି ହଜାର ହଜାର ସଂଖ୍ୟାରେ କଳସ ଆସିଛେ। ତାପରେ ରାତ୍ରରେ ଦେବୀଙ୍କର ପ୍ରାଣ ପ୍ରତିଷ୍ଠା, ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା ଆଦି ସବୁ କର୍ମ ହେଲା। ମନୋରଞ୍ଜନ କାର୍ଯ୍ୟକ୍ରମ ଗୁଡ଼ାକ ବି ଆମର କୁଚିପାଲିରେ ରାତି ହେଲା। ସୋମବାର ଦିନ ବି ପୂଜା ହେଲା, ମଙ୍ଗଳବାର ବି ପୂଜା ହେଲା। ଆଜି ବୁଧବାର ଦେବୀଙ୍କର ଷୋଡ଼ଶୋପଚାର ପୂଜା କରାଗଲା। ଆମେ 5ଟା ବ୍ରାହ୍ମଣ ଏଠି ରହୁଛୁ। ମୁଖ୍ୟ ପୁରୋହିତ ହଉଛନ୍ ଗୌରୀଶଙ୍କର ଦେବତା, ତାପରେ ରମେଶ ଦେବତା, ତାପରେ ଶମ୍ଭୁ ପଣ୍ଡା, ତାପରେ ବାପି ଦାସ, ତାପରେ ରମେଶ ଦାସ, ଏନ୍ତାକରି ଆମେ 5 ଜଣ ଅଛୁ। ସମସ୍ତେ ପାଲି ଉଲି କରି ପୂଜା କରୁଛୁ। ବର୍ତ୍ତମାନ ଭଗବାନ ଦେବୀଙ୍କର ପୂଜା ସବୁ ଠିକ ଭାବେ ଚାଲିଛେ। ଦେବୀଙ୍କର ମନ୍ତ୍ରପାଠ ବି ହଉଛେ। ଓಂ କାଳା ଭ୍ରାଂ ଭ୍ରାଂ କଟାକ୍ଷେ ରରିଗୋଳ ବରଦା ମୌଳି ମୂର୍ଧେନ୍ଦୁରେଖାಂ ଶଙ୍ଖଂ ଚକ୍ରಂ କୃପାଣಂ ତ୍ରିଶିଖମଣିକରେ ରୁଗ୍ବହନ୍ତି ତ୍ରିନେତ୍ରାಂ ସିଂହସ୍କନ୍ଦାଧିରୂଢ଼ାಂ ତ୍ରିଭୁବନମଖିଳାಂ ତେଜସା ପୂରୟନ୍ତେ ଧ୍ୟାୟେ ଦୁର୍ଗାಂ ଜୟାଖ୍ୟାಂ ତ୍ରିଦଶ ପରିବୃତାಂ ସେବିତାಂ ସିଦ୍ଧିକାମ୍ୟେ। ବହୁତ ଦୂର ଦୂର ଦୂରାନ୍ତରୁ ବି ଆର ଆମର ଛତିଶଗଡ଼।
ଆଜ୍ଞା ନମସ୍କାର। ଆଉ ମୋର୍ ନାଁ ହଉଛେ ଉମାକାନ୍ତ ବେହେରା। ଆଉ ଆମର ଟିକେଶ୍ୱରୀ ଫୋକ୍ ଏକାଡେମୀ ବଲାଙ୍ଗୀର ଘୁଡ଼କା ଟିମ୍। ଆଉ ଏ ପୁରୁଣା କଲାକେ ଆମେ ବଞ୍ଚେଇକରି ରଖିଛୁଁ। ଆଜି ଯେନ୍ଟାକି ଲୋପ ପାଇଯାଉଛେ ଏଇ ଘୁଡ଼କା କଲାଟାକେ, ଏଇଟାକେ ବଞ୍ଚେଇକରି ଆମେ ତାର ପ୍ରଚାର ପ୍ରସାର କରୁଛୁଁ। ତାପରେ ଏ କୁଞ୍ଚିପାଲିକେ ଆଗରୁ ମୁଇଁ 6 ବର୍ଷ ଆଇଛେଁ, ତ ଏଇଟା 2 ବର୍ଷ ନେଇ ଆସିଛେଁ, ଏଇ ବର୍ଷ ଫେରେ ଆଇଛେଁ। ତ କୁଞ୍ଚିପାଲିକେ ଆସିକରି ଆମକୁ ବହୁତ ଖୁସି ଲାଗ୍ସି, ଯେହେତୁ କାଳୀ ମାର ପୂଜା ଚାଲିଛେ, ଯୁଗାର ଯାତ୍ରା। ଯେହେତୁ ଏଇ ଯୁଗାର ଯାତ୍ରାରେ ବହୁତ ସଂଖ୍ୟାରେ ତାର ମାନେ ଦର୍ଶକ ଆସନ୍ ଆଉ ଭକ୍ତମାନେ ବି ଆସନ୍, ସେଥିଲାଗି କୁଞ୍ଚିପାଲିକେ ଆସିକରି ଆମକୁ ବହୁତ ଖୁସି ଲାଗୁଛେ। ତ ଏଡ଼େ ବଡ଼ ଯେନ୍ ଯାତ୍ରା କରୁଛନ୍, ସମସ୍ତ କୁଞ୍ଚିପାଲିର ଭଦ୍ର ବ୍ୟକ୍ତି, ମା, ମାଉସୀ, କକା, ବାବାଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ହାର୍ଦ୍ଦିକ ଅଭିନନ୍ଦନ।
ସନ୍ଧ୍ୟା ସମୟରେ କାଳୀପୂଜା ଯୁଗାର ଯାତ୍ରାର ଲୋକ ମହୋତ୍ସବ ଜମୁଛି। ଏହି ଲୋକ ମହୋତ୍ସବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟମାନ ଅନୁଷ୍ଠିତ ହେଉଛି। ଏହାକୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଦର୍ଶକମାନେ ଆସି କାଳୀମାଙ୍କୁ ଦର୍ଶନ କରିବା ପରେ ସନ୍ଧ୍ୟା ସମୟରେ ଲୋକ ମହୋତ୍ସବର ମଜା ନେଉଛନ୍ତି। ତା ସହ ମୀନା ବଜାର, ସୁସଜ୍ଜିତ ଲାଇଟ୍, ଗେଟ୍ ଆଦିରେ ଗାଁ ଉତ୍ସବ ମୁଖର ପାଲଟି ଯାଇଛି। ଏହି କାଳୀପୂଜା ଯୁଗାର ଯାତ୍ରା ଲୋକ ମହୋତ୍ସବଟିକୁ ଗ୍ରାମବାସୀ ତଥା ସଭାପତି ଲୋକେଶ୍ୱର ସିଂ ବରିହା, ଉପସଭାପତି ଭବେଶ ଅଗ୍ରୱାଲ, ସମ୍ପାଦକ ପବିତ୍ର ବେହେରା, ସହସମ୍ପାଦକ ଅଜନ୍ତ ମେହେର, କୋଷାଧ୍ୟକ୍ଷ ସୁରୁବାବୁ ଚୌହାନ କାଳୀପୂଜା ଯୁଗାର ଯାତ୍ରାଟିକୁ ସୁଚାରୁ ଭାବେ ଆଗକୁ ନେଉଛନ୍ତି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।